ଏବେ 15 ଦିନ ହେଲା ସାର୍ ପଇଲି, ଭଲ ହଉନି। ହଇରାଣ କିଛି ନାହିଁ ଯେ, ଆମେ ତ ଗରିବ ଲୋକ, ଏତେ ଦିନ ପଡ଼ିକି ରହିବୁ, ଏତେ ପଇସା କୋଉଠୁ ଖର୍ଚ୍ଚ କରିବୁ?
ବେଡସିଟ୍ ଆଜି ନୂଆ ନା ପୁରୁଣା?
ନାଇଁ, ପୁରୁଣା ହେଇଥିଲା, ଆଜି ନୂଆ।
ସବୁଦିନ?
ସବୁଦିନ ପୁରୁଣା ଆଉ।
କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିଜିଟ୍ ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଅଭାବନୀୟ ଦୃଶ୍ୟ। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଭେଟି ଫଳ ବଣ୍ଟନ କରିବା ବେଳେ ମନ୍ତ୍ରୀଙ୍କୁ ଦୁଃଖ ଜଣାଇଲେ ରୋଗୀ ଏବଂ ସମ୍ପର୍କୀୟମାନେ। କାକଲମା ଗାଁର ରୋଗୀ ପ୍ରଭାତୀ ପରିଡ଼ା ଏବଂ ଭାଟସାହି ଗାଁର ଅମରୀ ବେହେରା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଆଗରେ ନିଜ ଦୁଃଖ ବଖାଣିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମେଡିକାଲରେ ଡାକ୍ତର ଏବଂ ଅନ୍ୟ କର୍ମଚାରୀ ଅଭାବ ଏବଂ ସମସ୍ୟା ଲାଗି ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତୁରନ୍ତ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ତ ସବୁ ପରୀକ୍ଷା ତ କରୁଛୁ ପଇସା ଦେଇକି, ଆମ ପାଇଁ କିଛି ସୁବିଧା ନାହିଁ। ସବୁ ପଇସା ଦେଇକି କରୁଛୁ, ଖାଲି ଇଞ୍ଜେକ୍ସନ ଯାହା ଦଉଛନ୍ତି, ଆଉ ବାହାରେ କରୁଛୁ ସବୁ ପଇସା ଦେଇକି। ଗୋଟେ ଅଲ୍ଟ୍ରାସାଉଣ୍ଡ 800 1000 ନେଉଛନ୍ତି।
ପରୀକ୍ଷା ତ ମେଡିକାଲରେ ହଉଛି ନା?
ନାଇଁ ସାର୍, ମେଡ଼ିକାଲରେ କରୁନାହାନ୍ତି। ନାଇଁ ନାଇଁ କରୁଛନ୍ତି, ନାଇଁ, ପଇସା ଦେଇକି କରୁଛୁ। ଏବେ 15 ଦିନ ହେଲା ସାର୍ ପଇଲି, ଭଲ ହଉନି। ହଇରାଣ କିଛି ନାହିଁ ଯେ, ଆମେ ତ ଗରିବ ଲୋକ, ଏତେ ଦିନ ପଡ଼ିକି ରହିବୁ, ଏତେ ପଇସା କୋଉଠୁ ଖର୍ଚ୍ଚ କରିବୁ? 5 ଦିନ ଥରେ ରହିକି ଗଲି, ତାପରେ 2 ଦିନ ଥରେ ରହିକି ଗଲି, ତାପରେ ଏବେ 2 ଦିନ ହେଲା ଆସିଲି। ପେଟ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଇସା ଯୋଉଟା ଯାହା, ଖାଲି ବ୍ଲଡ଼ ପରୀକ୍ଷାଟା ଏ ଭିତରେ କରୁଛନ୍ତି, ଆଉ ସବୁ ଟେଷ୍ଟ ବାହାରେ ହେଉଛି। ଆଜି ବେଡ଼ସିଟ୍ ନୂଆ ଦେଇଛନ୍ତି, ଆଉ ସବୁଦିନ ପୁରୁଣା ଦିଅନ୍ତି।
କଣ ପାଇଁ ଆଜି ଗଲେ? ମନ୍ତ୍ରୀ ଆସିଥିଲେ।
ଆଜି ମନ୍ତ୍ରୀ ଆସିଛନ୍ତି ବୋଲି।
ଆମକୁ କଫ ପରୀକ୍ଷା କରିବାକୁ ମିଳିଲାନି, ଏଠି ହେଲାନି। କହିଲେ ରଣପୁର ଯିବାକୁ, ନହେଲେ କହିଲେ ମହିପୁର ଯିବାକୁ। ଆମେ ନୋକ କରିକି ଆଜ୍ଞା ପଠେଇଲୁ। ଆମେ ତ ଏଇଟା ନଥିଲା ଲୋକ, ଏଇଠି ଆସିକି ପଡ଼ି ରହିଛୁ ନା ନାଇଁ? ଏଇଟା ତ ଆଉ କଣ ଆଜ୍ଞା, ମନ୍ତ୍ରୀ କି ମନ୍ତ୍ରୀ କି।
ବେଡସିଟ୍ ଆଜି ନୂଆ ନା ପୁରୁଣା?
ନାଇଁ, ପୁରୁଣା ହେଇଥିଲା, ଆଜି ନୂଆ।
ସବୁଦିନ?
ସବୁଦିନ ପୁରୁଣା ଆଉ।
ସେପଟେ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ମିଳୁନଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। କେବଳ ଔଷଧ, ଇଞ୍ଜେକ୍ସନ ଛଡ଼ା ଅନ୍ୟ ପରୀକ୍ଷା ପାଇଁ ବାହାରେ ଟଙ୍କା ଦେଇ କରିବା ପାଇଁ ପଡୁଥିବା ସେମାନେ ଅଭିଯୋଗ କରିଛନ୍ତି। ମନ୍ତ୍ରୀଙ୍କ ପରିଦର୍ଶନ ପାଇଁ ରୋଗୀଙ୍କୁ ନୂଆ ବେଡସିଟ୍ ଦିଆଯାଇଥିବା ରୋଗୀମାନେ କହିଛନ୍ତି। ମୁଖ୍ୟ ଚିକିତ୍ସାଳୟରେ କଫ ପରୀକ୍ଷା ପାଇଁ ଲିକ୍ୱିଡ ନଥିବାରୁ ରୋଗୀଙ୍କୁ ବାହାରେ ପରୀକ୍ଷା କରିବା ପାଇଁ ପଡୁଥିବା ସେ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଆଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ଏବଂ ରୋଗରେ ପରୀକ୍ଷା ନିରୀକ୍ଷା ପାଇଁ ଖର୍ଚ୍ଚାନ୍ତ ବିଷୟରେ ରୋଗୀ ନିଜର ଦୁଃଖ ଜଣାଉଥିବା ବେଳେ କାନ୍ଦି ପକାଇଥିଲେ। ରୋଗୀଙ୍କ କାନ୍ଦ ଦେଖି ମନ୍ତ୍ରୀଙ୍କୁ ବହୁତ ବ୍ୟଥିତ କରିଥିଲା। ସେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲାପାଳଙ୍କୁ ଏହାର ସମାଧାନ ପାଇଁ ପରାମର୍ଶ ଦେଇଥିଲେ।
ଆମର ନିଜର ଟିବି ଡିପାର୍ଟମେଣ୍ଟ ଅଛି, ଆମେ ନିଜେ ଟେଷ୍ଟ କରୁଛୁ, ରେଗୁଲାର ଟେଷ୍ଟ ହେଉଛି। ମୁଁ ଟିକେ ବୁଝିକି କହିବି ତାର ସେଇ ପେସେଣ୍ଟର ଆକ୍ଚୁଆଲି କ'ଣ ହେଇଛି।
ନାଇଁ, ସେ କହିବା କଥା ଯେ କଫ ପାଇଁ ଏଠି ଲିକ୍ୱିଡ ନାହିଁ, ଯାହାଫଳରେ ସେ ମହିପୁର ଗଲେ କଫ ଦେବା ପାଇଁ।
ମୁଁ ଟିକେ କନଫର୍ମ ନାହିଁ, ମୁଁ ଟିକେ ବୁଝିକି କହିବି, କାହିଁକିନା ସେ ତ ଏବେ ମୋତେ ଜାଣିଲି ନା କି ଯେ ତାର ଟେଷ୍ଟ ହେଇପାରିଲାନି। ମୁଁ ନିଜେ ଲ୍ୟାବ୍ରେ ଯାଇକି ବୁଝିଦେବି ତାର ଟେଷ୍ଟ କାହିଁକି ହେଲା। ଷ୍ଟେପ୍ ନେବା ନା, ଆମର ଡକ୍ଟର ଷ୍ଟାଫ୍ କମ୍ ଅଛନ୍ତି, ବାକି ସବୁ ଷ୍ଟାଫ୍ ଅଛନ୍ତି, ଆର୍ଟ୍ସ ଷ୍ଟାଫ୍ ସମସ୍ତେ ଅଛନ୍ତି। ଯେତିକି ଆମର ସାଙ୍କସନ୍ ପୋଷ୍ଟ ସମସ୍ତେ ଦିଆହେଇଛି, ଆଉ ପାଞ୍ଚ ଛଅଟା ଭ୍ୟାକେନ୍ସି ଅଛି, ସେ ଦେବ।
କିଛି ଦିନ ତଳେ କଲେକ୍ଟର କ୍ଷୋଭ ପ୍ରକାଶ ମନ୍ତ୍ରୀ କଲେ।
ହଁ, ସେଟା ଆମେ ଦେଖିବା, ସମସ୍ତେ ଯେମିତି ଆଟେଣ୍ଡ କରିବେ, ଡ୍ୟୁଟି କରିବେ।
ନୟାଗଡ଼ରୁ ଗାୟତ୍ରୀ ବରାଡ଼ଙ୍କ ସହ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।